ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲା ମୁହଁ ଖୋଲିଛନ୍ତି ପୀଡ଼ିତାଙ୍କ ବାପା। ସେ କହିଛନ୍ତି, ଦୋଷୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ଏପରି ଘଟଣା ଅନ୍ୟ କୌଣସି ଝିଅ କ୍ଷେତ୍ରରେ ଆଉ ନ ଘଟୁ। ଏହା ସହ ସେ କହିଛନ୍ତି, ଯଦି ସେ ମୁଖ୍ୟମନ୍ତ୍ରୀଙ୍କୁ କିଛି ଭୁଲ କହିଛନ୍ତି, ସେଥିପାଇଁ ସେ କ୍ଷମା ପ୍ରାର୍ଥୀ। ନ୍ୟାୟ ପାଇବା ଲାଗି ସେ ଆଶା ରଖିଛନ୍ତି। ପୋଲିସ ତଦନ୍ତ ଉପରେ ମଧ୍ୟ ବିଶ୍ୱାସ ଅଛି ବୋଲି ସେ କହିଛନ୍ତି। ତେଣେ ଏହି ଘଟଣାରେ ଅଭିଯୁକ୍ତଙ୍କ ଲାଗି କୌଣସି ଓକିଲ ଠିଆ ହୋଇନଥିବା ଜଣାପଡ଼ିଛି। ପୀଡ଼ିତାଙ୍କ ସହପାଠୀ ଏବଂ ଅଭିଯୁକ୍ତ ୱାସିଫ ଅଲିକୁ ଆଜି କୋର୍ଟରେ ହାଜର କରାଯାଇଥିଲା। ହେଲେ ସେମାନଙ୍କ ଲାଗି କୌଣସି ଓକିଲ ଠିଆ ହୋଇନଥିଲେ। ସେମାନଙ୍କୁ 7 ଦିନ ଲାଗି ପୋଲିସ ହେଫାଜତକୁ ପଠାଯାଇଛି। ସେପଟେ ସମସ୍ତ ଅଭିଯୁକ୍ତଙ୍କର ହେବ ଡିଏନ୍ଏ ଟେଷ୍ଟ। ଏହି ମାମଲାରେ 6 ଜଣ ଗିରଫ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ପୀଡ଼ିତାଙ୍କର ବୟଫ୍ରେଣ୍ଡ ବି ଅଛି। ସବୁ ଅଭିଯୁକ୍ତଙ୍କ ପୋଷାକକୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଘଟଣାରେ ପୀଡ଼ିତାଙ୍କର ବୟଫ୍ରେଣ୍ଡ ୱାସିଫ ଅଲିକୁ କୋର୍ଟ ଚାଲାଣ କରାଯାଇଛି। ପୁରା ଘଟଣାର ମୁଖ୍ୟ ଖଳନାୟକ ପୀଡ଼ିତାଙ୍କର ସହପାଠୀ ବୋଲି ସନ୍ଦେହ କରାଯାଉଛି। ସେ ହିଁ ପୁରା ଷଡ଼ଯନ୍ତ୍ର କରିଥିଲା। ପୋଲିସ ସ୍ପଷ୍ଟ କରିଛି ଯେ ଏହା ଗଣଦୁଷ୍କର୍ମ ନୁହେଁ, କେବଳ ଜଣେ ହିଁ ଏହି କାଣ୍ଡ କରିଛି, ବାକିମାନେ ସାହାଯ୍ୟ କରିଛନ୍ତି।
এই বিষয়ে প্রত্যেক ইন্ডিভিজুয়াল লয়ার্সের নিজ নিজ অভিমত যে তারা এই কেসে দাঁড়াতে চায় না। বর্তমানে কোনো উকিলবাবুই এখন দাঁড়াতে চাইছে না। পরবর্তী ক্ষেত্রে কী হবে সেটা আমরা জানি না। এই ঘটনা সত্যি নিন্দনীয়। আমরা এই ঘটনার প্রতিবাদে প্রত্যেক আইনজীবী ধিক্কার জানাচ্ছি। এই জন্য অনেক আইনজীবী এই সব কেসে দাঁড়াতে চায় না। নক্কারজনক ঘটনা, নিন্দনীয় ঘটনা। এই ঘটনার জন্য আমাদের বার অ্যাসোসিয়েশনের কোনো সদস্যই দাঁড়াতে চাইছে না।
এরকম কোনো আমার নলেজে নেই। আমরা যদি যে কোনো আসামি যদি কোনো অ্যাডভোকেট না দাঁড়ান, তাহলে আমাদেরকে এসডিএলএসসি থেকে দাঁড়াতে হবে, যেটা হলো স্টেট ডিফেন্স। Because যে কোনো অ্যাকিউজডকে according to the direction of NALSA, Supreme Court, যে ওনাকে ডিফেন্ড করার জন্য একটা উকিলবাবু দিতেই হবে।
আপনি সেই জন্য দাঁড়াচ্ছেন ওর হয়ে?
আমি যেহেতু এসডিএলএসসিতে আছি, আমাকে দাঁড়াতে হচ্ছে।
মানে এমনি কেউ ওর হয়ে দাঁড়ায়নি?
আপাতত কেউ দাঁড়ায়নি। যা ওনার যদি কোনো ওকালতনামা থাকে তাহলে আমরা দাঁড়াবো না বা ফায়ার মুভ করবো না। যদি ওনার ওকালতনামা না থাকে তাহলে আমাদেরকে আমাদের ডিউটি পারফর্ম করতে হবে।
ଆପଣ ଶୁଣୁଥିଲେ, ବିଭିନ୍ନ ପ୍ରତିକ୍ରିୟା ଆସୁଛି। ଯେତେବେଳେ ବୟଫ୍ରେଣ୍ଡକୁ ଗିରଫ କରାଯାଇଛି ପୀଡ଼ିତାଙ୍କର, ତାପରେ ନିଶ୍ଚିତ ଭାବରେ ତାଙ୍କର ପୋଷାକ ଗୁଡ଼ିକୁ ସବୁ ଲ୍ୟାବକୁ ପଠାଯାଇଛି। ଯେତେବେଳେ ରିମାଣ୍ଡରେ 7 ଦିନ ପାଇଁ ବୟଫ୍ରେଣ୍ଡକୁ ନେଇଛି ପୋଲିସ, ଏ ରିମାଣ୍ଡ ଅବଧି ମଧ୍ୟରେ ନିଶ୍ଚିତ ଭାବରେ ସତ୍ୟାସତ୍ୟ ଓଗାରିବା ପାଇଁ ଚେଷ୍ଟା କରିବ ପୋଲିସକୁ। ଆଉ କ'ଣ ନୂଆ ନୂଆ ତଥ୍ୟ ମିଳୁଛି, ଏ ପ୍ରସଙ୍ଗରେ ସମସ୍ତଙ୍କର ନଜର ରହିଛି। ରାଜୀବ ଦାସ କୋଲକାତା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ରାଜୀବ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ଦିନରେ ଏଇ ଯେଉଁ ଘଟଣାବଳୀ ଗୁଡ଼ିକ ସବୁ ଘଟିଲା, ବୟଫ୍ରେଣ୍ଡକୁ 7 ଦିନ ପାଇଁ 7 ଦିନ ରିମାଣ୍ଡରେ ନେଲା ପୋଲିସ, ତାଙ୍କଠୁ ନିଶ୍ଚିତ ଭାବରେ ସତ୍ୟାସତ୍ୟ ସାମ୍ନାକୁ ଆଣିବ ପୋଲିସ। ଆମେ ଦେଖିଛନ୍ତି ପୂର୍ବରୁ ଅନେକ କିଛି ସିସିଟିଭିକୁ ଛାନଭିନ କରିଛି, ଅନେକ ଲୋକଙ୍କୁ ପଚରା ଉଚରା କରିଛି ଏବଂ 3 ଅଭିଯୁକ୍ତଙ୍କୁ ଯେଭଳି ଭାବରେ 10 ଦିନ ପାଇଁ ରିମାଣ୍ଡରେ ମଧ୍ୟ ନେଇଛି, ତ ଏଠି ବୟଫ୍ରେଣ୍ଡକୁ ପୁଣି ଥରେ 7 ଦିନିଆ ରିମାଣ୍ଡରେ ନିଆଯାଉଛି। ଆଜି ଦିନରେ ଏ ପ୍ରସଙ୍ଗକୁ ନେଇ ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ହ୍ୟାଲୋ।
ରାଜୀବ, ଆଜି ଦିନରେ କ'ଣ ଅପଡେଟ୍ ଆପଣଙ୍କ ପାଖରେ ଏ ପ୍ରସଙ୍ଗରେ?
ଦେଖନ୍ତୁ ବିକ୍ରମ, ଦୁର୍ଗାପୁର ବେସରକାରୀ ହସ୍ପିଟାଲରେ ଆପଣଙ୍କ ଦୁଷ୍କର୍ମ, ଗଣଦୁଷ୍କର୍ମ ବା ଦୁଷ୍କର୍ମ ଯୋଉ କୁହାଯାଉଛି ପୋଲିସ ପକ୍ଷରୁ ଯୋଉ ଘଟଣା, ତାକୁ ନେଇକରି 5 ଅଭିଯୁକ୍ତ ପୋଲିସ ପ୍ରଥମେ ଗିରଫ କରିଥିଲେ 48 ଘଣ୍ଟା ଭିତରେ। କିନ୍ତୁ କହିବା କି ତାଙ୍କ ବୟଫ୍ରେଣ୍ଡ କହିବା ଭୁଲ ହବ, ବନ୍ଧୁ ତାଙ୍କ ଯିଏ ପୀଡ଼ିତାଙ୍କର ବନ୍ଧୁ, ପୁରୁଷ ବନ୍ଧୁ ୱାକେଫ ଅଲି, ତାକୁ ଗିରଫ ପୋଲିସ ରାତିରେ କରିଥିଲେ ଏବଂ ତାଙ୍କୁ ତନାଘନା ପରେ ଆଜି ତାଙ୍କୁ କୋର୍ଟରେ, ଦୁର୍ଗାପୁର କୋର୍ଟରେ ହାଜର କରିଥିଲେ। ସମସ୍ତ ତଦନ୍ତ ପ୍ରକ୍ରିୟା ବା ତଦନ୍ତ ଇଏ ନେଇକରି ଏବଂ କୋର୍ଟରୁ ତାଙ୍କୁ 10 ଦିନ ରିମାଣ୍ଡ ଚାହିଁଥିଲେ, କିନ୍ତୁ କୋର୍ଟ ତାଙ୍କୁ 7 ଦିନ ପାଇଁ ପୋଲିସ ରିମାଣ୍ଡକୁ ଦେଇଛି। ଅନ୍ୟପଟେ ଯଦି ପୋଲିସ କହିବା କି ପୋଲିସ ସୂତ୍ର ବା ପୋଲିସ ଏଇ ଯୋଉ 5 ଜଣ ଅଭିଯୁକ୍ତକୁ ପ୍ରଥମେ ଗିରଫ କରିଥିଲେ, ଗତକାଲି ଯୋଉ ଗିରଫ କରିଥିଲେ ୱାକେଫ ଅଲି, ଯୋଉ ପୀଡ଼ିତା ଡାକ୍ତର ଛାତ୍ରୀଙ୍କ ବନ୍ଧୁଙ୍କୁ, କେଉଁଟା କୁହନ୍ତୁ ତାଙ୍କ କଥା ବି ଅସଙ୍ଗତ ରହିଛି। ତାଙ୍କୁ ଗତକାଲି ଏଇ ଯୋଉ ଜଙ୍ଗଲ ଅଛି ପରାଣଗଞ୍ଜ ଜଙ୍ଗଲ, ସେଠାରେ ତାଙ୍କୁ ସିନ୍ ରିକ୍ରିଏସନ ପାଇଁ କରି ନେଇଯାଇଥିଲା ଏବଂ ତାଙ୍କର ବି କିଛି କପଡ଼ା ସେଠାରେ ମିଳିଛି। ଏବଂ ପୋଲିସର ଯଦି କହିବା ଟେକ୍ନିକାଲ ଏନାଲିସିସ୍, ଯୋଉଟା କଥା ପୋଲିସ କମିଶନର ଆସନସୋଲର କହୁଥିଲେ ସୁନୀଲ କୁମାର ଚୌଧୁରୀ, କି ସେ ଟେକ୍ନିକାଲ ଆନାଲିସିସରେ ସେ ଯୋଉ ହସ୍ପିଟାଲ ଆପଣ ମେଡିକାଲ କଲେଜର ଯୋଉ ସିସିଟିଭି ଆଧାର ଦେଖିଥିଲେ, ଶୁକ୍ରବାର ଅର୍ଥାତ 10 ଅକ୍ଟୋବର ରାତିରେ 7:58ରେ ଯୋଉ ପୀଡ଼ିତା ଡାକ୍ତରୀ ଛାତ୍ରୀ ଅଛି, ତାଙ୍କ ସହିତ ଏଇ ପୁରୁଷ ବନ୍ଧୁ ୱାକେଫ ଅଲି ଇଏ ଯାଇଥିଲେ ଏବଂ ଇଏ ତାଙ୍କୁ ସେଠାରୁ ଛାଡିକିରି ପଳେଇ ଆସିଲା ପରେ ପୁଣି ଏକ ଘଣ୍ଟା ପରେ ସେ ଗଲେ, ଏହା ସିସିଟିଭି ଦେଖାଇଥିଲା। ପୁଣି ଏକ ଘଣ୍ଟା ପରେ ତାଙ୍କୁ ସେ ସାଙ୍ଗରେ ନେଇ ଆସିଥିଲେ। ତ ବିଭିନ୍ନ ପ୍ରସଙ୍ଗ ବା ପୋଲିସର ବିଭିନ୍ନ ପ୍ରଶ୍ନବାଚୀ ଚିହ୍ନ ରହିଛି ଏବଂ କେଉଁଟା କେଉଁଠୁ ପୀଡ଼ିତାଙ୍କର ଯୋଉ ବାପା ଅଛନ୍ତି, ସେ ବାର ବାର 5 ଜଣ ଯୋଉ ଗିରଫ ହେଲା ପରେ ବି ସେ କହିଥିଲେ କି କେଉଁଟା କେଉଁଠୁ ମୋ ଝିଅର ଝିଅ ବନ୍ଧୁ ସାଙ୍ଗ ଯେ ପୁରୁଷ ବନ୍ଧୁ ଅଛନ୍ତି ୱାକେଫ ଅଲି, ସେ କେଉଁଠି ନା କେଉଁଠୁ ଏଇ ମାଷ୍ଟର ମାଇଣ୍ଡର ବା ଏଇ ଦୁଷ୍କର୍ମ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲା, ମୁଖ୍ୟ ଅଭିଯୁକ୍ତ ସେ। ଏବଂ ପୁଲିସ ବି ଗତକାଲି ରାତିରେ ତାକୁ ଗିରଫ କରିକି ଆଜି କୋର୍ଟ ଚାଲାଣ କରିକି 7 ଦିନ ରିମାଣ୍ଡ ଦିନ। ଏବଂ ଯୋଉଟା କିନ୍ତୁ ପୁଲିସ ସୂତ୍ରରୁ ଜଣା ପଡୁଛି ଯେ ପୁଲିସ ଏମାନଙ୍କ କଥାକୁ ଅସଙ୍ଗତ ଯୋଉ ପାଉଛି ବା କୌଣସି କଥା ଯୋଉ କଥା ପୁଲିସ ପ୍ରଶ୍ନ ପଚାରୁଛି ତାର ସଠିକ ଉତ୍ତର ମିଳୁନାହିଁ। ତ ପୁଲିସ କେଉଁଠି ନା କେଉଁଠୁ 7 ଦିନ ହୟତ ରିମାଣ୍ଡ ଶେଷ ପରେ ବା ତା ପୂର୍ବରୁ କୋର୍ଟର ଆଦେଶରୁ ଡିଏନଏ ଟେଷ୍ଟ କରିକିରି ଆ ପଛରେ କଣ ଯୋଉ ତଥ୍ୟ ଲୁଚି ରହିଛି ତାହାକୁ ଖୋଜିବାକୁ ପୁଲିସ ଚେଷ୍ଟା କରିବ। ଅନ୍ୟପଟେ ପୀଡ଼ିତାଙ୍କର ବାପା ବି ଆଜି ଗଣମାଧ୍ୟମ ଆଗରେ କହିଥିଲେ କି ମୁଁ ମୋ ଝିଅକୁ ଏଠାରୁ ନେବାକୁ, ଏଠାରୁ ମୁଁ ଓଡ଼ିଶାକୁ ମୋ ଝିଅକୁ ନେଇଯିବି, ମୋ ଝିଅର ଭବିଷ୍ୟତ ତିଆରି କରିବା ପାଇଁ ଆଣିଥିଲି ପଶ୍ଚିମବଙ୍ଗ ରାଜ୍ୟକୁ।
ନିଶ୍ଚିତ ଭାବରେ ରାଜୀବ, ଯାହା ଆପଣ ସୂଚନା ଦେଉଛନ୍ତି, ଯେତେବେଳେ ତାଙ୍କର ଯିଏ ରହିଥିଲେ ପୁରୁଷ ବନ୍ଧୁ, ତାଙ୍କୁ ଯେତେବେଳେ 7 ଦିନିଆ ରିମାଣ୍ଡରେ ନେଇଛି ପୋଲିସ, ଏପଟରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଯଦି ଦେଖିବା, ପୂର୍ବରୁ ମଧ୍ୟ 10 ଦିନିଆ ରିମାଣ୍ଡରେ ନେଇ ପୋଲିସ ବର୍ତ୍ତମାନ ପଚରା ଉଚରା କରୁଛି। ଗିରଫଦାରୀ ସଂଖ୍ୟା 6ରେ ପହଞ୍ଚିଛି। ଆଗାମୀ ସମୟରେ ଆଉ ଗିରଫଦାରୀ ସଂଖ୍ୟା ବଢ଼ୁଛି ନା ନାହିଁ ଏବଂ ବିଭିନ୍ନ ଦିଗକୁ ନେଇ ପୋଲିସ ଯେତେବେଳେ ତଦନ୍ତ କରୁଛି, ବିଭିନ୍ନ ଲୋକଙ୍କୁ ପଚରା ଉଚରା କରିବାର କଥା କୁହନ୍ତୁ, ସିସିଟିଭିକୁ ଯାଞ୍ଚ କରିବା କଥା କୁହନ୍ତୁ, ଅଭିଯୁକ୍ତମାନଙ୍କ ପୋଷାକକୁ ଲାବକୁ ପଠାଇବାର କଥା କୁହନ୍ତୁ, ସବୁ କୌଣସି ଦିଗକୁ ବର୍ତ୍ତମାନ ପୋଲିସ ଛାଡ଼ୁନାହିଁ। କିନ୍ତୁ ଏ ଦିଗରେ ତଦନ୍ତ ଏ ପ୍ରସଙ୍ଗରେ କେବେ ଶେଷ ହେଉଛି ଏବଂ କ'ଣ ସତ୍ୟାସତ୍ୟ ସାମ୍ନାକୁ ଆସୁଛି, ସମସ୍ତେ ପୋଲିସ ତଦନ୍ତ ଉପରେ ବର୍ତ୍ତମାନ ନଜର ରଖିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ରାଜୀବ, ଆପଣଙ୍କର ତମାମ ସୂଚନା ପାଇଁ।